ତୁଇ ତ ଭାରି ସାହସୀ ଗୋ।
ସେସବୁ ମୁଁ କିଛି ବି ଜାଣିନି। ମୁଁ ଖାଲି ମୋ ସ୍ୱାମୀଙ୍କୁ ଏଠୁ ଫେରେଇ ନେବା ପାଇଁ ଆସିଛି। ତମେ ମୋତେ କହିପାରିବ ଏଠି କିଏ ମୋ ସ୍ୱାମୀକୁ ଦେଖିଛନ୍ତି କି ନାହିଁ?
କେନ୍ ଦିନ ଆଗରୁ ଜଣେ ସହରୀ ବାବୁକୁ ଆମେ ନଦୀ ପାଣିରୁ ପାଇଥିଲୁ ଗୋ।
ପିଲାର କପାଲ ଭଲ, ବଞ୍ଚି ଯାଇଛେ ଗୋ। ଏ ନୀଳମାଧବର ଇଚ୍ଛା ଅଛି, ୟାକୁ ଆମେ ସେବା ଯତନ କରି ଦିନେ ଭଲ କରବା।
ଗୋସେଇ ବାବୁ, ଏତେ କଣ ଦେଖୁଛେ? ସହରୀ ବାବୁ ଭଲ ଅଛି କି ନାଇଁ?
ଭଲ ନାଇଁ ଗୋ, ବହୁତ ଭଲ ଅଛି।
ମତେ ଲାଗୁଛି ସିଏ ବୋଧେ ମୋ ସ୍ୱାମୀ। ତମେ ଟିକେ ମତେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ।
ଠିକ ଅଛି, ଚାଲ।
ଆରେ ମାଳତୀ, ତୋର ନା ସାର ନାହିଁ ଗୋ।
ଶୁନ ଗୋ, ଏ ଝି ମାନେ ମତେ ନେଇ ଛାଡେ। ତୁଇ ଯା, ମୋର ଘର ଅଛି ଏଠାନେ ଆଗରେ। ଗାଁରେ ସବସେ ବଡ଼ ଘର ସହରୀ ବାବୁ ସେଠେ ଅଛି।
ତୁଇ କିଛି ଶୁଣଲୁ ନା ନାଇଁ?
ହୁଁ, ଏତ୍କି ଶୁଣଲି ଯେ ସେ ଝିଟା ମାଲତୀ ଘରକୁ ଯାଉଛେ।
ତାର ମାନେ ସେ ସହରୀ ବାବୁ ଆଉ ଇ ଝିଟା ଆମକୁ ଏକା ସାଙ୍ଗେ ମିଲବେ।
ଏବେ ଦି ଜଣଙ୍କ କାମ ଏକାଠି ଶେଷ କରିଦେମା।
ଚାଲ। ଦେବ, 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 ତମେ ଏମିତି କଣ ପାଇଁ ବସିଛ? ମୁଁ ତମକୁ ନବାକୁ ଆସିଛି ଦେବ, ମତେ ଚାହଁ। ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ତମେ ମତେ ମୋ ଦେବକୁ ଫେରେଇ ଦେଇଛ। ସାରା ଜୀବନ ମୁଁ ତମର ଏଇ କରୁଣାକୁ ଭୁଲି ପାରିବିନି।